Hello students, welcome to my education tutorial channel. ଆଜି ଆମେ ଶିକ୍ଷା ଗବେଷଣା, ଯାହାକି education honours course 7, course 6ର unit 3ର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ବାର ବାର ଆସୁଛି। ତ ଏଇ କୋଶ୍ଚିନ୍ ଦେଖିଲେ, ଏଇ କୋଶ୍ଚିନ୍ ଆନ୍ସର୍ ଦେଖିଲେ ତୁମେମାନେ ଏକ୍ଜାମ୍ରେ ଯାହା ବି ହେଲେ ଭଲ ମାର୍କ ଆଣିପାରିବ, କିଛି ଲେଖିପାରିବ। ତ ଭଲ ଭାବରେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ମୋ ଚ୍ୟାନେଲରେ ପୂର୍ବ ଭିଡ଼ିଓରେ ୟୁନିଟ୍ 1 ଆଉ ୟୁନିଟ୍ 2ରୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ତ ଯେଉଁମାନେ ଚାହିଁବେ ତାକୁ ବି ମଧ୍ୟ ଯାଇ ଦେଖିନେବେ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ନା ପ୍ରଥମ କୋଶ୍ଚିନ୍ ହେଉଛି, ସର୍ବେକ୍ଷଣ ବା ସର୍ଭେ ପଦ୍ଧତି କହିଲେ କ'ଣ ବୁଝ? ସର୍ବେକ୍ଷଣ ବା ସର୍ଭେ ପଦ୍ଧତି କହିଲେ କ'ଣ ବୁଝ? ସର୍ବେକ୍ଷଣ ପଦ୍ଧତି କ'ଣ ନା ସର୍ବେକ୍ଷଣର ଇଂରାଜୀ ପ୍ରତିଶବ୍ଦ ହେଉଛି ସର୍ଭେ। ଇଂରାଜୀ ପ୍ରତିଶବ୍ଦ କ'ଣ? ସର୍ଭେ, ଯାହାକି ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି, ଯଥା ସର୍, ଗୋଟିଏ ହେଉଛି ସର୍, ଯାହାକି ଫ୍ରାନ୍ସ ଭାଷାରୁ ଆସିଅଛି, ଯାହାର ଅର୍ଥ ହେଉଛି ଓଭର ବା ଉପରୁ, ଏବଂ ଦ୍ୱିତୀୟଟି ଭିଅର, ଯାହାକି ଲାଟିନ୍ ଶବ୍ଦରୁ ଆସିଅଛି, ଏହାର ଅର୍ଥ ହେଉଛି ଟୁ ଲୁକ୍ ବା ଦେଖିବା। ଏହାର ଆକ୍ଷରିକ ଅର୍ଥ ହେଉଛି କୌଣସି ଘଟଣାକୁ ନିରୀକ୍ଷଣ କରିବା। ତ କ'ଣ ହେଉଛି ନା ଆର ଆକ୍ଷରିକ ଯେଉଁ ସର୍ଭେ ଶବ୍ଦର ଅର୍ଥ ହେଉଛି ଗୋଟିଏ କୌଣସି ଘଟଣା ବା କୌଣସି ଗୋଟିଏ ଘଟଣା ସମ୍ବନ୍ଧରେ ତା ଉପରୁ ନିରୀକ୍ଷଣ, ଭଲ କି ନିରୀକ୍ଷଣ କରିବାକୁ ସର୍ଭେ କୁହାଯାଏ। ଏମିତିକି ମୁଁ ଗୋଟେ କହୁଛି, ଯେମିତି ଆମର ଗବେଷକ ଗୋଟିଏ କିଛି ଗବେଷଣା କରିବାକୁ ଯାଉଛନ୍ତି, ତ ତାର ଗୋଟେ ତଥ୍ୟ ସେ ସଂଗ୍ରହ କରିବେ, ତାପରେ ତାକୁ ବିଶ୍ଳେଷଣ କରିବେ। ସେ ଯେଉଁ ତଥ୍ୟ ସଂଗ୍ରହ କରିବେ, ତାକୁ ସେ ଭଲ ଭାବରେ ତାକୁ ନିରୀକ୍ଷଣ କରିବେ ବା ଭଲ ଭାବରେ ଦେଖିବେ, ତାପରେ ତାକୁ ଯେଉଁ ଆମର କ'ଣ ନା ବିଶ୍ଳେଷଣ କରିବେ। ତ ତାକୁ ଆମର ସର୍ବେକ୍ଷଣ ବା ସର୍ଭେ ପଦ୍ଧତି କୁହାଯାଏ। ତାପରେ କ'ଣ, ଗବେଷଣା କ୍ଷେତ୍ରରେ ଏହି ସର୍ବେକ୍ଷଣ ପଦ୍ଧତି ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗବେଷଣା କ୍ଷେତ୍ରରେ ଏଇ ଯେଉଁ ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ସର୍ବେକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ ବା ସ୍ୱରୂପ ଲେଖ। ସର୍ବେକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ ବା ସ୍ୱରୂପ ଲେଖ। କ'ଣ ନା ସର୍ବେକ୍ଷଣ ଏକ ବୈଜ୍ଞାନିକ ପଦ୍ଧତି ଅଟେ। ସର୍ବେକ୍ଷଣ କ'ଣ ନା ଏକ ବୈଜ୍ଞାନିକ ପଦ୍ଧତି ଅଟେ। ଏହା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ମଧ୍ୟରେ ସୀମିତ ଥାଏ। ତାପରେ ନେକ୍ସଟ କ'ଣ ନା ଏହା ଏକ ସହଯୋଗୀ ପ୍ରକ୍ରିୟା ଅଟେ। ସର୍ବେକ୍ଷଣ ପରିମାଣାତ୍ମକ ଅଧ୍ୟୟନ କରିଥାଏ। ତ ପ୍ରଥମେ ସେ ପିଲାମାନେ କ'ଣ କହିଲା ନା ସର୍ବେକ୍ଷଣ ଏକ ବୈଜ୍ଞାନିକ ପଦ୍ଧତି ଅଟେ। ସର୍ବେକ୍ଷଣ ବୈଜ୍ଞାନିକ ପଦ୍ଧତି କ'ଣ ନା ସର୍ବେକ୍ଷଣଟା ଆମର କ'ଣ କରିଥାଏ ନା ବୈଜ୍ଞାନିକ ପଦ୍ଧତିରେ ପର୍ଯ୍ୟବସିତ ହୋଇଥାଏ। ସେ ସବୁ ସର୍ବେକ୍ଷଣ ପଦ୍ଧତି କ'ଣ କରିଥାଏ ନା ତଥ୍ୟ ଗୁଡ଼ିକ ବ୍ୟବସ୍ଥିତ ଆଉ ବୈଜ୍ଞାନିକ ଢଙ୍ଗରେ ଯେଭଳି ବୈଜ୍ଞାନିକ ପଦ୍ଧତିରେ ସଂଗ୍ରହ କରାଯାଇଥାଏ, ପ୍ରାୟତଃ ସେହିଭଳି କରାଯାଇଥାଏ। ମାନେ ଏଇ ଯେଉଁ ତଥ୍ୟ ଗୁଡ଼ିକ ସଂଗ୍ରହ କରାଯାଇଥାଏ, ଆର ଅଧ୍ୟୟନ ଯେଉଁମାନେ ଗବେଷକମାନେ ଯେଉଁ ଗବେଷଣା କରିଥାନ୍ତି, ତାଙ୍କର ନିଜସ୍ୱ ବିଚାର ବା ଭାବନାର କୌଣସି ମହତ୍ତ୍ୱ ନଥାଏ। ନିଜସ୍ୱ ବିଚାର ଭାବନାର କୌଣସି ମହତ୍ତ୍ୱ ନଥାଏ। ସେ ନିଜେ ଗୋଟେ ବିଚାର କରି ଭାବିକି କୌଣସି କିଛି କରିପାରନ୍ତି ନାହିଁ। ବୈଜ୍ଞାନିକ ପଦ୍ଧତି ଅନୁସାରେ କରିଥାନ୍ତି। ଏହା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ମଧ୍ୟରେ ସୀମିତ ରହିଥାଏ। ଏହା କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ର ମଧ୍ୟରେ ସୀମିତ ରହିଥାଏ। ଏହା ଏକ ସହଯୋଗୀ ପ୍ରକ୍ରିୟା ଅଟେ। ସର୍ବେକ୍ଷଣ କ'ଣ ନା ଏକ ସହଯୋଗୀ ପ୍ରକ୍ରିୟା ଅଟେ। ସର୍ବେକ୍ଷଣ ପରିମାଣାତ୍ମକ ଅଧ୍ୟୟନ କରିଥାଏ। ସର୍ବେକ୍ଷଣ କ'ଣ କରିଥାଏ ନା ପରିମାଣାତ୍ମକ ଅଧ୍ୟୟନ କରିଥାଏ। ଏହା ପରିମାଣ ବା ସଂଖ୍ୟା ଆଧାରରେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିଥାଏ। ସଂଖ୍ୟାତ୍ମକ ତଥା ଆଧାରରେ ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରିଥାଏ। ସର୍ବେକ୍ଷଣ କ'ଣ କରିଥାଏ ନା ସଂଖ୍ୟାତ୍ମକ ଭାବରେ ନିଷ୍କର୍ଷ ବାହାର କରିବାକୁ ଚେଷ୍ଟା କରିଥାଏ। ସେଥିପାଇଁ ଏହାକୁ ପରିମାଣାତ୍ମକ ଅଧ୍ୟୟନ କୁହାଯାଏ। ନେକ୍ସଟ କ'ଣ ନା ସର୍ବେକ୍ଷଣ ପଦ୍ଧତିର ଉଦ୍ଦେଶ୍ୟ। ସର୍ବେକ୍ଷଣ ପଦ୍ଧତିର ଉଦ୍ଦେଶ୍ୟ କ'ଣ? ତଥ୍ୟ ଗୁଡ଼ିକ ସଂଗ୍ରହ କରିଥାଏ। ସର୍ବେକ୍ଷଣ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିଥାଏ, ସମସ୍ୟାର ଅଧ୍ୟୟନ କରିଥାଏ। ମାନେ ଆମ ଜୀବନରେ ତ ସମସ୍ୟା ବହୁତ ଗୁଡ଼ିଏ ଅଛି, ସେ ସମସ୍ୟାର ସେ ଅଧ୍ୟୟନ କରିଥାଏ, ସମସ୍ୟାର ସମାଧାନ କରିଥାଏ, କାରଣ ଫଳାଫଳ ସମ୍ବନ୍ଧ ଜ୍ଞାନ କରିଥାଏ, ପ୍ରାକ୍ କଳ୍ପନା ପ୍ରସ୍ତୁତି ପରୀକ୍ଷା କରିଥାଏ, ସିଦ୍ଧାନ୍ତର ସତ୍ୟାସତ୍ୟ ପରୀକ୍ଷା କରିଥାଏ, ବିକାଶ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରଭାବର ମୂଲ୍ୟାୟନ କରିଥାଏ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି, ଘଟଣା ଅଧ୍ୟୟନ ପଦ୍ଧତି ବା କେସ୍ ଷ୍ଟଡି ମେଥଡ଼ କହିଲେ କ'ଣ ବୁଝ? ଘଟଣା ଅଧ୍ୟୟନ ପଦ୍ଧତି, ଆକୁ ମଧ୍ୟ ବ୍ୟକ୍ତି ଅଧ୍ୟୟନ ପଦ୍ଧତି ବୋଲି କୁହାଯାଏ। ତ କ'ଣ ନା, ଶିକ୍ଷା ଗବେଷଣା କେବଳ ପରିସଂଖ୍ୟାନୀୟ ଓ ପରିମାଣାତ୍ମକ ପଦ୍ଧତିରେ ଅଧ୍ୟୟନ କରିବା ଯଥେଷ୍ଟ ହୋଇନଥାଏ, ବରଂ ଅନେକ ତଥ୍ୟର ପ୍ରକୃତି ଏପରି ହୋଇଥାଏ ଯେ ଯାହାକୁ ବୁଝିବାକୁ ହେଲେ ଗୁଣାତ୍ମକ ବିଧି ଦ୍ୱାରା ଅଧ୍ୟୟନ କରିବା ଆବଶ୍ୟକ ହୋଇଥାଏ। ବ୍ୟକ୍ତି ବା ଘଟଣାକ୍ରମ ଅଧ୍ୟୟନ ସେହିପରି ଏକ ବିଧି। ଏହି ପଦ୍ଧତିରେ କୌଣସି ବିଶେଷ ପରିସ୍ଥିତିର କୌଣସି ମାନବ ବ୍ୟବହାର ସହିତ ସମ୍ବନ୍ଧିତ ଏକ ସାଧାରଣ ପ୍ରବୃତ୍ତିକୁ ଜାଣି ହୋଇଥାଏ। ତ ସେ କ'ଣ କହୁଛି ନା, ଶିକ୍ଷା ଗବେଷଣା କ'ଣ ସବୁବେଳେ ପରିସଂଖ୍ୟାନାତ୍ମକ ବା ପରିମାଣାତ୍ମକ ବା ସଂଖ୍ୟା ଆଧାରରେ କ'ଣ ଅଧ୍ୟୟନ କରିଥାଏ? ନାଇଁ, ସେ କ'ଣ କରିଥାଏ ନା, ଗୋଟେ ଗୁଣାତ୍ମକ ବିଧି ଦ୍ୱାରା ଅଧ୍ୟୟନ କରିବା ମଧ୍ୟ ଆବଶ୍ୟକ ହୋଇଥାଏ। ଗୁଣାତ୍ମକ ବିଧି ଆମର କେଉଁଠି ଆସିବ? ଗୁଣାତ୍ମକ ଗୁଣ ଗୁଡ଼ିକ କାହାର? ବ୍ୟକ୍ତି ପାଖରେ ତ ଗୁଣ ଗୁଡ଼ିକ ଥାଏ ନା। ତ ଆମେ ଯେତେବେଳେ ଗୋଟିଏ ବ୍ୟକ୍ତିକୁ ଆମେ ଅଧ୍ୟୟନ କରିବା, ସେତେବେଳେ ଆମେ ଗୁଣାତ୍ମକ ବିଧିକୁ ଅଧ୍ୟୟନ କରିପାରିବା। ତ ସେଥିଲାଗି ସେ କ'ଣ କହୁଛି ନା, ଆମର ଏଇ ଯେଉଁ ଆମର ଘଟଣା ଅଧ୍ୟୟନ ପଦ୍ଧତି କ'ଣ କରିଥାଏ ନା, ମାନବ ବ୍ୟବହାର ସହିତ ସମ୍ବନ୍ଧିତ ରହିଥାଏ। କ'ଣ ନା, ପ୍ରକୃତରେ ଏହା ଗୋଟିଏ କ'ଣ ନା, ମାନବର ବ୍ୟବହାରକୁ ଅଧ୍ୟୟନ କରିଥାଏ, ମନୁଷ୍ୟର ଅଧ୍ୟୟନ କରିଥାଏ। ଯେମିତିକି ଆମର ଘଟଣା ଅଧ୍ୟୟନ ପଦ୍ଧତି କ'ଣ କରିଥାଏ ନା, ଆମର ଯେମିତି ଗୋଟେ ବ୍ୟକ୍ତିର, ଗୋଟେ ଲୋକ ବିଷୟରେ ଆମେ ଜାଣିବାକୁ ଚାହୁଁଛେ, ତ ତା ବିଷୟରେ ଆମେ କ'ଣ ତାକୁ କିଛି ପ୍ରଶ୍ନ ପଚାରିବା ବା ତାକୁ କିଛି ପ୍ରଶ୍ନ ପଚାରିବା ବା ତାକୁ ଏମିତି ଆମେ କିଛି ଇଣ୍ଟରଭ୍ୟୁ ନେବା ତାର, କି କିଛି ପର୍ଯ୍ୟବେକ୍ଷଣ କରିବା, ଏହିସବୁ ଆଧାରରେ ଆମେ ବ୍ୟକ୍ତିକୁ ଜାଣିପାରିବା। ବ୍ୟକ୍ତିର ହାବଭାବ, ତାକୁ କିଛି ପ୍ରଶ୍ନ ଯଦି ଆମେ କେଉଁ ରିଲେଟେଡ଼୍ ଗୋଟେ ପ୍ରଶ୍ନ ପଚାରିବା, ସେ ତାର ଉତ୍ତର ଦେଲେ ଆମେ ତାକୁ ଅଧ୍ୟୟନ କରିଥାଉ କି ନାଇଁ, ଏହି ବ୍ୟକ୍ତିଟା ଏହି ବିଷୟରେ ପାଠ ପଢ଼ୁଛି, କି ଏଠି ଏଇ ବ୍ୟକ୍ତି ଏଠି କାମ କରୁଛି, କି ଏମିତି ତାର ପରିବାର ମାନେ ଚଳାଉଛି, ସେ ବିଷୟରେ ଜାଣିପାରିବ। ତ ତାକୁ ହିଁ ବ୍ୟକ୍ତି ଅଧ୍ୟୟନ ପଦ୍ଧତି ବା ଘଟଣା ଅଧ୍ୟୟନ ପଦ୍ଧତି କୁହାଯାଏ। ତାପରେ ସେ କ'ଣ କହୁଛି ନା, ବ୍ୟକ୍ତି ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ବା ଘଟଣା ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା, ବିଶିଷ୍ଟ ସାମାଜିକ ଏକକର ଅଧ୍ୟୟନ କରିଥାଏ। ବ୍ୟକ୍ତି ଅଧ୍ୟୟନ ପଦ୍ଧତି କ'ଣ କରିଥାଏ ନା, ବିଶିଷ୍ଟ ସାମାଜିକ ଏକକର ଅଧ୍ୟୟନ କରିଥାଏ। ଏହି ବ୍ୟକ୍ତି ଅଧ୍ୟୟନ ପଦ୍ଧତି ଗୋଟେ ବିଶିଷ୍ଟ ସାମାଜିକ ଏକକର ଅଧ୍ୟୟନ କରିଥାଏ। କାହିଁକି କୁହାଯାଉଛି ନା, ଗୋଟେ ଜଣକର ୟୁନିଟି, ଗୋଟେ ଜଣକର ଅଧ୍ୟୟନ କରିଥାଏ। ଇଏ ସମସ୍ତଙ୍କୁ ଏକା ସାଙ୍ଗରେ ଅଧ୍ୟୟନ କରିନଥାଏ, ଜଣ ଜଣ କରି ଅଧ୍ୟୟନ କରିଥାଏ। ତାପରେ କ'ଣ ନା, ସମସ୍ୟାର ଗଭୀର ଅଧ୍ୟୟନ କରିଥାଏ। ଯେଉଁ ବ୍ୟକ୍ତିର ସମସ୍ୟା ରହିଥାଏ, ତାକୁ ଗଭୀର ଭାବେ ପୁରା ଜାଣିବା ପର୍ଯ୍ୟନ୍ତ ଅଧ୍ୟୟନ କରିଥାଏ। ପୁରା ଟୋଟାଲ ତା ରିଲେଟେଡ଼ ସମ୍ପୂର୍ଣ୍ଣ କିଛି ଜାଣିବାକୁ ସେ ଅଧ୍ୟୟନ କରିଥାଏ। ତାପରେ ସମ୍ପୂର୍ଣ୍ଣ ଅଧ୍ୟୟନ କରିଥାଏ, ଗୁଣାତ୍ମକ ଅଧ୍ୟୟନ କରିଥାଏ। ତ ମୁଁ କ'ଣ କହିଲି ନା, ସର୍ଭେ ହେଉଛି ପରିମାଣାତ୍ମକ ଅଧ୍ୟୟନ, ସର୍ଭେ ମେଥଡ଼, ଆଉ କିନ୍ତୁ ବ୍ୟକ୍ତି ଅଧ୍ୟୟନ ପଦ୍ଧତି କ'ଣ ନା, ଗୁଣାତ୍ମକ ଅଧ୍ୟୟନ। ଏହା ସଂଖ୍ୟା ଭିତ୍ତିରେ, ସଂଖ୍ୟା ସହିତ ଏହାର କୌଣସି ସମ୍ପର୍କ ନଥାଏ। ଏହା ବ୍ୟକ୍ତିର ଗୁଣ, ତାର ହାବଭାବ, ତାର ମାନସିକ ପ୍ରକ୍ରିୟା, ତାର କେତେ କ'ଣ ଆଗ୍ରହ, କ'ଣ ସବୁ ତା ମନ ଭିତରେ ରହିଛି, ରାଗ, ହିଂସା, ଏସବୁ ଜାଣି ଅଧ୍ୟୟନ କରିଥାଏ। କାରଣର ଅଧ୍ୟୟନ କରିଥାଏ। ଗୋଟେ କାରଣ, ଯଦି ଗୋଟେ ବ୍ୟକ୍ତି ରାଗୁଛି ତାର କ'ଣ କାରଣ, ବା ଗୋଟେ ବ୍ୟକ୍ତିର କିଛି ଗୋଟେ ଆବଶ୍ୟକ ଅଛି, ତାର କାରଣ କ'ଣ, ସେସବୁ ବ୍ୟକ୍ତି ଅଧ୍ୟୟନ କ'ଣ ବ୍ୟକ୍ତି ଅଧ୍ୟୟନ ପଦ୍ଧତି ଅଧ୍ୟୟନ କରିଥାଏ। ନେକ୍ସଟ କ'ଣ ନା, ବ୍ୟକ୍ତି ଅଧ୍ୟୟନର ଉତ୍ସ। ବ୍ୟକ୍ତି ଅଧ୍ୟୟନ ପଦ୍ଧତିର ଉତ୍ସ କ'ଣ ନା, ପ୍ରଥମ ହେଉଛି ପ୍ରାଥମିକ ଉତ୍ସ, ସେକେଣ୍ଡରେ କ'ଣ ନା ଗୌଣ ଉତ୍ସ। ପ୍ରାଥମିକ ଉତ୍ସ କ'ଣ ପିଲାମାନେ, ଏଇଟା ବୁଝ ଭଲ ଭାବରେ, ଏମିତି ବି ପଡ଼ିଯାଇପାରେ, ପ୍ରାଥମିକ ଉତ୍ସ, ଗୌଣ ଉତ୍ସ କାହାକୁ କୁହାଯାଏ। ତ ଶୁଣ, ପ୍ରାଥମିକ ଉତ୍ସ ହେଉଛି କ'ଣ ନା, ଯେତେବେଳେ ଜଣେ ଅଧ୍ୟୟନକର୍ତ୍ତା ଯାଇକି ଗୋଟିଏ ବ୍ୟକ୍ତିକୁ ପ୍ରଶ୍ନ କରିଥାଏ, କିଛି ପ୍ରଶ୍ନ ପଚାରିଥାଏ ବା ଅବଜରଭେସନ୍ କରିଥାଏ ବା ଇଣ୍ଟରଭ୍ୟୁ ତାର ନେଇଥାଏ, ସେ ନିଜେ ଯାଇଥାଏ। ତ ନିଜେ ଗଲେ ହିଁ ତ ଇଣ୍ଟରଭ୍ୟୁ ନେଇପାରିବ ନା। ଯଦି ପିଲାମାନେ, ସପୋଜ୍ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ତ ମୁଁ ନିଜେ ଯିବି, ତୁମକୁ ଯେଉଁ ପ୍ରଶ୍ନଟା ପଚାରିବି, ତାପରେ ମୁଁ ଫୋନ୍ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚାରିବି, ତା ଭିତରେ ଫରକ ଅଛି ନା ନାହିଁ? ତା ଭିତରେ ତ ନିଶ୍ଚିନ୍ତ ଫରକ ଅଛି। ମୁଁ ସାମ୍ନାରେ ପ୍ରଶ୍ନ ପଚାରିବି, ତୁମେ ଯେମିତି ମୋତେ ଉତ୍ତର ଦେଇପାରିବ କି ତୁମମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ଥିବ, ଯାହାଟା ବୁଝି ନ ପାରୁଥିବ, ମୁଁ ସାମ୍ନାରେ ବୁଝେଇଲେ ଯେମିତି ବୁଝିପାରିବ, ମୁଁ ଫୋନ୍ ଦ୍ୱାରା ବୁଝେଇବି, ତାର ଫରକ ଅଛି। ଯାହା ବି ହେଲେ ଫରକ ଅଛି। ଫୋନ୍ ଦ୍ୱାରା ତ ହୁଏତ ତୁମେମାନେ ଡରିବ, କିଛି ନ କହିବ, ହୁଏତ କିଛି ଘଟଣାକୁ ତୁମେ ଲୁଚେଇ ଦେବ। ତ ଏହିଭଳି ଭାବେ ହୋଇଥାଏ। ତ ତାକୁ ପ୍ରାଥମିକ ଉତ୍ସ କ'ଣ ନା ଯେ ଯେତେବେଳେ ଜଣେ ଅଧ୍ୟୟନକର୍ତ୍ତା ନିଜେ ଯାଇ ବ୍ୟକ୍ତି ନିକଟକୁ ନିଜେ ଯାଇ ସେ କିଛି କୋଶ୍ଚିନ୍ କରିଥାଏ, ତାଙ୍କଠୁ ଆଣିଥାଏ, ତାଙ୍କଠୁ ତଥ୍ୟ ଗୁଡ଼ିକ ସଂଗ୍ରହ କରିଥାଏ, ତାକୁ ପ୍ରାଥମିକ ଉତ୍ସ କୁହାଯାଏ। ଗୌଣ ଉତ୍ସ ହେଉଛି ବିଭିନ୍ନ, ଯେମିତିକି ଆମର ରହିଲା ଡାଏରୀ, ତାପରେ ହେଉଛି ପତ୍ର, ତାପରେ ଆମର ଯେମିତି ପତ୍ର ଲିଖନ ବା ଡାଏରୀ ବା ଗୋଟିଏ ଇତିହାସ, ଗୋଟିଏ ବ୍ୟକ୍ତି ଜୀବନର ଇତିହାସ, ତା ଭିତରୁ ଯେତେବେଳେ ସେ ଗୋଟିଏ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିଥାଏ, ତାକୁ ଗୌଣ ଉତ୍ସ ବୋଲି କୁହାଯାଏ। ଡାଏରୀରେ ଯେମିତି ଅନେକ ବ୍ୟକ୍ତି କ'ଣ କରିଥାନ୍ତି, ନିଜ ବିଷୟରେ ସେ ଲେଖିଥାନ୍ତି, ନିଜ ବିଷୟରେ ଲେଖିଥାନ୍ତି କି ନିଜର ଅନ୍ତର୍ବର୍ତ୍ତୀ, ନିଜ ସାଙ୍ଗସାଥି, ତାଙ୍କ ବନ୍ଧୁବାନ୍ଧବ, ଯୁଆଡ଼େ ଯିଏ ଯାହା କଲା ଲେଖିଥାନ୍ତି। ତ ତାକୁ ଯେତେବେଳେ ଅଧ୍ୟୟନ କରିଥାନ୍ତି, ତ ତାକୁ ଗୌଣ ଉତ୍ସ କୁହାଯିବ। ସେ ତ ନିଜେ ଜାଣିନେଇକି ତାଙ୍କୁ ଲୋକକୁ ପଚାରିଲେନି ନା, ତାଙ୍କ ଲେଖା ଡାଏରୀରୁ ସେ ପଚାରିଲେ, ତ ସେଇଟା। ତାପରେ କ'ଣ? ବ୍ୟକ୍ତି ଅଧ୍ୟୟନର ଦୁଇଟି ସୀମା ଲେଖ। ବ୍ୟକ୍ତି ଅଧ୍ୟୟନ ନା ଲିମିଟ୍, କେଉଁ ପର୍ଯ୍ୟନ୍ତ ତା ଲିମିଟ୍ ରହିବ। ସତ୍ୟାସତ୍ୟ ପ୍ରମାଣରେ ସମସ୍ୟା ଦେଖାଯାଏ। ବ୍ୟକ୍ତି ଅଧ୍ୟୟନ ସତ୍ୟାସତ୍ୟ ପ୍ରମାଣରେ ସମସ୍ୟା ଦେଖାଯାଏ, ଦୋଷପୂର୍ଣ୍ଣ ରେକର୍ଡ଼ ଥାଏ। କ'ଣ ନା ସତ୍ୟାସତ୍ୟ ପ୍ରମାଣରେ ସମସ୍ୟା କ'ଣ ନା ଯେଉଁ ସତ୍ୟାସତ୍ୟ ପ୍ରମାଣରେ ସମସ୍ୟା ଏଥିପାଇଁ ଦେଖାଯାଏ ଯେ ଯେତେବେଳେ ଆମେ ଧର ଗୌଣ ଉତ୍ସ, ଯେମିତି ମୁଁ କହିଲି ଡାଏରୀ ଇଏ ସେ, ଆମେ ଯେତେବେଳେ ସେଥିରେ ଯାଇକି କିଛିଟା ଆମେ ତଥ୍ୟ ସଂଗ୍ରହ, ଯେଉଁ ଅଧ୍ୟୟନ କଥା ତଥ୍ୟ ସଂଗ୍ରହ କରିବେ, ହୁଏତ ସେ ତା ଦେହରେ କିଛି ମନଗଢ଼ା କାହାଣୀ ଲେଖିପାରିଥାନ୍ତି, ହୁଏତ ସେ କିଛି ତା ଦେହରେ ଏକ୍ସଟ୍ରା ଲେଖିଥାନ୍ତି କି ହୁଏତ କିଛି ସେମାନେ ଛାଡ଼ି ଦେଇଥାନ୍ତି। ତ ତା ଦେହରେ ତ ଆମକୁ ସତ୍ୟ ମିଳିପାରିଲା ନାହିଁ ନା, ତ ସେଥିଲାଗି ଏଇଟା ସମସ୍ୟା ଦେଖାଯାଇଥାଏ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଐତିହାସିକ ଗବେଷଣା। ଐତିହାସିକ ଗବେଷଣା କହିଲେ କ'ଣ ବୁଝ ନା ଐତିହାସିକ ଗବେଷଣା କ'ଣ କ'ଣ ଥିଲାର ବ୍ୟାଖ୍ୟା କରିଥାଏ। କ'ଣ ଐତିହାସିକ ଗବେଷଣାଟା କ'ଣ ବ୍ୟାଖ୍ୟା କରିଥାଏ? ଏହି ଗବେଷଣା ଅତୀତ ଘଟଣା ସମ୍ବନ୍ଧୀୟ ତଥ୍ୟାବଳୀକୁ ଏକ ସୁବ୍ୟବସ୍ଥିତ ପ୍ରଣାଳୀ ସଂଗ୍ରହ କରି ଏକ ନିରପେକ୍ଷ ମୂଲ୍ୟାୟନ କରି ସମ୍ଭାବ୍ୟ କାରଣ ଫଳାଫଳ ଧାରାକୁ ସ୍ଥିର କରିଥାଏ, ଯାହା ସାମ୍ପ୍ରତିକ ଘଟଣାକୁ ବର୍ଣ୍ଣନା କରିବା ସହିତ ଭବିଷ୍ୟତ ଘଟଣାକୁ ଅନୁମାନ କରିବା ଦିଗରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଐତିହାସିକ ଗବେଷଣା ମୁଖ୍ୟତଃ ପିଲାମାନେ ଏଇଟା ମନେ ରଖ, ଐତିହାସିକ ଗବେଷଣା କ'ଣ ନା ପୂର୍ବ ବା ଭବିଷ୍ୟତର ଘଟଣାକୁ ଅନୁମାନ କରିକି ସେଇ ଗବେଷକମାନେ କ'ଣ କରିଥାନ୍ତି, ଭବିଷ୍ୟତ ଘଟଣାକୁ ଅନୁମାନ କରି ତାକୁ ପୂର୍ବ ବା ବର୍ତ୍ତମାନ ସମୟରେ ତାକୁ କିଭଳି ଭାବେ ଉପଯୋଗ କରାଯାଇପାରିବ ସେ ବିଷୟରେ ଅଧ୍ୟୟନ କରିଥାନ୍ତି। ତ ଐତିହାସିକ ଗବେଷଣାର ଉଦ୍ଦେଶ୍ୟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଐତିହାସିକ ଗବେଷଣାର ଉଦ୍ଦେଶ୍ୟ ବା ମୂଲ୍ୟବୋଧ କ'ଣ ନା ଏହି ଗବେଷଣା ମୁଖ୍ୟ ଉଦ୍ଦେଶ୍ୟ ହେଲା ଅତୀତକୁ ବିବେଚନା କରି ବର୍ତ୍ତମାନକୁ ସୁଧାରିବା। ଏହି ଗବେଷଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଅତୀତକୁ ବିବେଚନା କରି ବର୍ତ୍ତମାନକୁ ସୁଧାରିବା। ଅତୀତ ମାନେ ଅତୀତରେ ଆମର କ'ଣ ସବୁ ଘଟିଛି, ଅତୀତର ଶିକ୍ଷା ବ୍ୟବସ୍ଥା ଯେମିତି, ମାନେ ଅତୀତର ଧର ଶିକ୍ଷା ବ୍ୟବସ୍ଥା କେମିତି ଅଛି, ଅତୀତର କ'ଣ ରାଜନୈତିକ ବ୍ୟବସ୍ଥା କିଭଳି ଭାବେ ଥିଲା, ଏସବୁକୁ ସେ କ'ଣ କରିବେ ନା ବିବେଚନା କରି ବର୍ତ୍ତମାନକୁ ସୁଧାରିବେ। ବର୍ତ୍ତମାନକୁ ମଧ୍ୟ ସେଇ ଅତୀତ ହିସାବରେ ସୁଧାରିବେ। ହୁଏତ ଅତୀତରୁ ଅତୀତ ଭଳି କରିବେ କିମ୍ବା ଅତୀତ ଠାରୁ ଆହୁରି ଭଲ କରିବାକୁ ଚେଷ୍ଟା କରିବେ। ନେକ୍ସଟ କ'ଣ? ପ୍ରକୃତ ଅତୀତ ସମ୍ବନ୍ଧର ଜ୍ଞାନାର୍ଜନ କରିଥାଏ। କ'ଣ ନା ପ୍ରକୃତର ଅତୀତ ସମ୍ବନ୍ଧର ଜ୍ଞାନାର୍ଜନ କରିଥାଏ। ନେକ୍ସଟ କ'ଣ? ଐତିହାସିକ ଗବେଷଣା ଅତୀତର ଶିକ୍ଷା ବ୍ୟବସ୍ଥାକୁ ଉପସ୍ଥାପିତ କରି ତନ୍ମଧ୍ୟରୁ ମିଳିଥିବା ଅଭିଜ୍ଞତାକୁ ପାଥେୟ କରି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ସୁଧାରିଥାଏ। କ'ଣ କରିଥାଏ ନା ଐତିହାସିକ ଗବେଷଣା ଅତୀତର ଶିକ୍ଷା ବ୍ୟବସ୍ଥାକୁ କ'ଣ ପିଲାମାନେ ନା ଅତୀତର ଶିକ୍ଷା ବ୍ୟବସ୍ଥାକୁ ଉପସ୍ଥାପିତ କରି ତନ୍ମଧ୍ୟରୁ ମିଳୁଥିବା ଅଭିଜ୍ଞତାକୁ ପାଥେୟ କରି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ସୁଧାରିଥାଏ। ଅତୀତର ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ଥିଲା, ସେଇ ଯେଉଁ ଶିକ୍ଷା ବ୍ୟବସ୍ଥା ଗୁଡ଼ିକ କେତେ ଭଲ ଥିଲା, ଯେଉଁ ଶିକ୍ଷା ବ୍ୟବସ୍ଥା କି ଆମର ଗାନ୍ଧିଜୀ, ଗୋପବନ୍ଧୁ, ରବୀନ୍ଦ୍ରନାଥ ଟାଗୋର ଏମାନେ ସବୁ ଦେଇଥିଲେ, ସେପଟୁ ତାର ସବୁ ଅଭିଜ୍ଞତାକୁ ପାଥେୟ କରି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଧାରିବାକୁ ସେ ଚେଷ୍ଟା କରିଥାଏ। ଏହା ଅତୀତର ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥାଏ। ଅତୀତର ଭୁଲକୁ, ଅତୀତରେ ବି ଯେଉଁ ଭୁଲ ଗୁଡ଼ିକ ଥାଏ, ତାକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ ନା ଐତିହାସିକ ଗବେଷଣାର ପ୍ରକାରଭେଦ। ଐତିହାସିକ ଗବେଷଣାର ପ୍ରକାରଭେଦ ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ କି ଐତିହାସିକ ଗବେଷଣା କହିଲେ କ'ଣ ବୁଝ, ଐତିହାସିକ ଗବେଷଣାର ପ୍ରକାରଭେଦ। ତ କ'ଣ ଦେଖିବା? ଗ୍ରନ୍ଥି ସୂଚୀ ସମ୍ବନ୍ଧୀୟ ଘଟଣା, ଆଇନ ସଙ୍ଗତ ଗବେଷଣା, ଧାରଣାମାନଙ୍କର ଐତିହାସିକ ଅଧ୍ୟୟନ, ପ୍ରତିଷ୍ଠାନ ଓ ସଂଗଠନମାନଙ୍କର ଐତିହାସିକ ଅଧ୍ୟୟନ। ତ ପିଲାମାନେ, ଆକୁ ଭଲକି ବୁଝ, କାହିଁକି ନା ଏଇ ଯେଉଁ ଗ୍ରନ୍ଥି ସୂଚୀ ସମ୍ବନ୍ଧୀୟ ଘଟଣା କ'ଣ ବା ଆଇନ ସଙ୍ଗତ ଗବେଷଣା କ'ଣ, ଏମିତି ବି ପଡ଼ିଯାଇପାରେ। ଏମିତି ପଡ଼ିପାରେ, ଧାରଣାମାନଙ୍କର ଐତିହାସିକ ଅଧ୍ୟୟନ କହିଲେ କ'ଣ ବୁଝ, ଏମିତି ବି ପଡ଼ିଯାଇପାରେ, କାହିଁକିନା ଏସବୁ ଆସେ କୋଶ୍ଚିନ୍। ତ ଆମର ଗ୍ରନ୍ଥି ସୂଚୀ ସମ୍ବନ୍ଧୀୟ ଘଟଣା କ'ଣ ନା, ଗ୍ରନ୍ଥି ସୂଚୀ ସମ୍ବନ୍ଧୀୟ ଐତିହାସିକ ଘଟଣା ହେଉଛି ଯେଉଁଗୁଡ଼ିକ ଆମର ଗ୍ରନ୍ଥରେ ଯେଉଁଗୁଡ଼ିକ ଲେଖା ଅଛି। ଗ୍ରନ୍ଥ ପିଲାମାନେ କ'ଣ? ଗ୍ରନ୍ଥରେ ଯେଉଁମାନେ ଲେଖା ଅଛି, ଯେଉଁ ଆମର ମହାନ ଶିକ୍ଷାବିତ୍ ମାନେ ଜୀବନ ଚରିତ, କାର୍ଯ୍ୟଧାରା, କୃତିତ୍ୱ ସମ୍ପର୍କିତ ବିଭିନ୍ନ ତଥ୍ୟ ଅଧ୍ୟୟନ ନିମନ୍ତେ ଗ୍ରନ୍ଥିମାନଙ୍କରୁ ଉଦ୍ଧାର କରାଯାଇଥିଲା। ଯେମିତିକି ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା, ରବୀନ୍ଦ୍ରନାଥ ଠାକୁର ଓ ଶାନ୍ତିନିକେତନ, ଗୋପବନ୍ଧୁଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ବନ୍ଧରେ ବିଭିନ୍ନ ଗ୍ରନ୍ଥିମାନଙ୍କ ଲେଖାଯାଇଥିଲା। ତ ତାକୁ ସବୁ ସେ କ'ଣ କରିବେ ନା, ଅଧ୍ୟୟନ କରି ସେ ଯେଉଁ ଗବେଷକମାନେ ସଂଗ୍ରହ କରି ତାକୁ ବର୍ତ୍ତମାନ ଉପଯୋଗ କରାଇବେ। ତାପରେ ଆଇନ ସଙ୍ଗତ ଗବେଷଣା। ଆଇନ ସଙ୍ଗତ ଗବେଷଣା କ'ଣ ନା, ଶିକ୍ଷା ପ୍ରଶାସକମାନଙ୍କ ନିମନ୍ତେ ଆଇନ ସଙ୍ଗତ ଗବେଷଣା ଅନେକ ମୂଲ୍ୟବୋଧ ଆଗ୍ରହ କରିଛି। ତାପରେ କ'ଣ ନା, ଅନୁଷ୍ଠାନର ସୁପରିଚାଳନା ନିମନ୍ତେ କେତେକ ନୀତି ନିୟମ ଆଇନ ପ୍ରଣୟନ କରାଯାଇଥାଏ। ସେହି ସମ୍ବନ୍ଧୀୟ ନୀତି ନିୟମ ଆଇନ ମଧ୍ୟ ସମୟ ଅନୁଯାୟୀ ପରିବର୍ତ୍ତନ ହୋଇଥାଏ। ତ କ'ଣ ନା, ସେ ଯେଉଁ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, କେତେକ କ୍ଷେତ୍ରରେ ଘରୋଇ ଉଦ୍ୟୋଗର ଦ୍ୱାରା ପରିଚାଳିତ ହୋଇଥାଏ। ତ ତା ଦେହରେ କେତେକ ନୀତି ନିୟମ ଆଇନ ପ୍ରଣୟନ କରାଯାଇଥାଏ। ଏହି ନୀତି ନିୟମ ଆଇନ ଗୁଡ଼ିକୁ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନ କରାଯାଇଥାଏ। ତ ତାହାକୁ ଆମର ଆଇନ ସଙ୍ଗତ ଗବେଷଣା କୁହାଯାଏ। ତାପରେ କ'ଣ? ଧାରଣାମାନଙ୍କର ଐତିହାସିକ ଗବେଷଣା। ଧାରଣା ପିଲାମାନେ କ'ଣ? ଆଇଡ଼ିଆ। ଆଇଡ଼ିଆର ଐତିହାସିକ ଗବେଷଣା। ତାପରେ କ'ଣ? ପ୍ରତିଷ୍ଠାନ ଓ ସଂଗଠନମାନଙ୍କର ଐତିହାସିକ ଅଧ୍ୟୟନ। ପ୍ରତିଷ୍ଠାନ ଓ ସଂଗଠନମାନଙ୍କର ଐତିହାସିକ ଅଧ୍ୟୟନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? ଐତିହାସିକ ଗବେଷଣାର ସୋପାନ। ଐତିହାସିକ ଗବେଷଣାର ସୋପାନ କ'ଣ ନା, ସମସ୍ୟା ନିର୍ବାଚନ, ପ୍ରକଳ୍ପର ସୂତ୍ରାକାରରେ ପ୍ରକାଶ, ତଥ୍ୟ ସଂଗ୍ରହ, ତଥ୍ୟର ସମାଲୋଚନା, ବିବରଣୀ, ବ୍ୟାଖ୍ୟାକରଣ ଓ ଲିଖନ। କ'ଣ ରହିଲା ନା, ସମସ୍ୟା ନିର୍ବାଚନ। ସେ ପ୍ରଥମେ ସମସ୍ୟା, ଐତିହାସିକ ଗବେଷଣା ସମସ୍ୟା ନିର୍ବାଚନ କରିବେ। ଅତୀତର ଘଟଣାବଳୀକୁ ନେଇ ବର୍ତ୍ତମାନରେ କିଭଳି ଭାବେ ଉପଯୋଗ କରିବେ, ସେ ସମସ୍ୟାକୁ ଆଗ ଦେଖିବେ। ତାପରେ ପ୍ରକଳ୍ପର ସୂତ୍ରାକାରରେ ପ୍ରକାଶ କରିବେ, ଅନୁମାନ କରିବେ ସେଇଟା ଠିକ୍ ହେବ କି ନାହିଁ, ଭୁଲ କି କ'ଣ ଅନୁମାନ କରିବେ। ତାପରେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିବେ। ଅନୁମାନ କରିସାରିଲା ପରେ ତଥ୍ୟ ଗୁଡ଼ିକୁ ସଂଗ୍ରହ କରିବେ। କେଉଁ ତଥ୍ୟକୁ ସେ ଆଣିବେ, କେମିତି ତାକୁ ଉପଯୋଗ କରିବେ, ତାକୁ ସବୁ ସଂଗ୍ରହ କରିବେ। ତଥ୍ୟର ସମାଲୋଚନା କରିବେ। ବିଭିନ୍ନ ସେ ଯେଉଁ ଗବେଷକମାନେ ତଥ୍ୟ ସଂଗ୍ରହ କରିଥାନ୍ତି, ତାକୁ ଅନ୍ୟ ଗବେଷକଙ୍କ ଦ୍ୱାରା ସମାଲୋଚନା କରିବେ। ତାପରେ ବିବରଣୀର ବ୍ୟାଖ୍ୟାକରଣ ଓ ଲିଖନ କରିବେ। ଶେଷରେ ତାକୁ ବ୍ୟାଖ୍ୟାକରଣ କରିବେ ଓ ଲେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? ଦାର୍ଶନିକ ଗବେଷଣା ବା ଅଧ୍ୟୟନ କହିଲେ କ'ଣ ବୁଝ? ଦାର୍ଶନିକ ଗବେଷଣା ବା ଅଧ୍ୟୟନ କହିଲେ କ'ଣ ବୁଝ ନା, ଜୀବନ ଏବଂ ଦର୍ଶନ ଏ ଦୁହେଁ ପରସ୍ପର ନିବିଡ଼ ଭାବରେ ଜଡ଼ିତ। ମାନବର ଜୀବନ ସୃଷ୍ଟିଠାରୁ ଦର୍ଶନର ସୃଷ୍ଟି। ତେଣୁ ଦର୍ଶନକୁ ମଧ୍ୟ ଜୀବନ ଦର୍ଶନ ବୋଲି କୁହାଯାଇଥାଏ। ଜୀବନର ଉନ୍ନତି ନିମନ୍ତେ ଦର୍ଶନର ଗବେଷଣା ଅଧ୍ୟୟନ ଏକାନ୍ତ ଅପରିହାର୍ଯ୍ୟ। ଦର୍ଶନ ବିନା ଶିକ୍ଷା, ମାନବ ଜୀବନ ସ୍ଥିତି, ଗତି ଓ ପ୍ରଗତି ଅସମ୍ଭବ। ପୁନଶ୍ଚ ଶିକ୍ଷା ବିନା ଦର୍ଶନର ସ୍ଥିତି ମଧ୍ୟ ଅଳିକ। ମାନବ ଜୀବନ ଶିକ୍ଷାରେ ଦର୍ଶନର ଅଧ୍ୟୟନ ଏକାନ୍ତ ଆବଶ୍ୟକତା ଦୃଷ୍ଟିରୁ ଦର୍ଶନକୁ ସମସ୍ତ କଳା ଓ ବିଜ୍ଞାନର ଜନନୀ ବୋଲି ଆଖ୍ୟା ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ ନା, ଦାର୍ଶନିକ ଅଧ୍ୟୟନର ସୋପାନ। ସେ ଯେଉଁ ଦାର୍ଶନିକ ଅଧ୍ୟୟନ, ତାର ସୋପାନ କ'ଣ ନା, ସମସ୍ୟା ଗଠନର ସୂତ୍ର ନିର୍ଦ୍ଧାରଣ, ସମସ୍ୟା ଗଠନର ସୂତ୍ର ନିର୍ଦ୍ଧାରଣ, ଗବେଷଣା ଅଧ୍ୟୟନର ନକ୍ସା ନିର୍ଦ୍ଧାରଣ, ଗବେଷଣା ଅଧ୍ୟୟନର ନକ୍ସା ନିର୍ଦ୍ଧାରଣ, ତଥ୍ୟ ସଂଗ୍ରହର ପରିଭାଷାମାନ ନିର୍ଦ୍ଧାରଣ। କ'ଣ ନା, ତଥ୍ୟ ସଂଗ୍ରହର ପରିଭାଷାମାନ ନିର୍ଦ୍ଧାରଣ, ସଂଗୃହୀତ ତଥ୍ୟର ବ୍ୟାଖ୍ୟା। କ'ଣ ନା, ସଂଗୃହୀତ ତଥ୍ୟର ବ୍ୟାଖ୍ୟା, ଫଳାଫଳ ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ପ୍ରଦାନ। ଫଳାଫଳ ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ପ୍ରଦାନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ପରୀକ୍ଷଣାତ୍ମକ ଗବେଷଣା କ'ଣ? ପରୀକ୍ଷଣାତ୍ମକ ଗବେଷଣା କ'ଣ? ପରୀକ୍ଷଣାତ୍ମକ ଗବେଷଣା କ'ଣ ନା, ପରୀକ୍ଷଣାତ୍ମକ ଗବେଷଣା ସାଧାରଣତଃ କ'ଣ ହେବ ବିଷୟରେ ସୂଚନା ପ୍ରଦାନ କରିଥାଏ। କେତେକ କାରକକୁ ନିୟନ୍ତ୍ରଣ କଲେ ଘଟିବ, ତତ୍ ସମ୍ପର୍କିତ ଆଲୋଚ୍ୟ ପଦ୍ଧତିରେ ଜାଣି ହୋଇଥାଏ। ଏହି ଗବେଷଣା ପଦ୍ଧତି କ୍ରିୟାକରଣରେ ସମ୍ପୃକ୍ତ ବିଷୟରେ ଅବଗତ କରାଇଥାଏ। ଚଳଗୁଡ଼ିକୁ ସେମାନଙ୍କ ପ୍ରଭାବ ଜାଣିବାକୁ ସଯତ୍ନ ବିନିଯୋଗ କରାଯାଇଥାଏ। ମାନେ କ'ଣ ନା କେତେକ କାରକକୁ ନିୟନ୍ତ୍ରଣ କଲେ ଘଟିବ, ତତ୍ ସମ୍ପର୍କରେ ପଦ୍ଧତିରେ ଜାଣି ହୋଇଥାଏ। ମାନେ କେତେ କାରକକୁ ଆମେ ନିୟନ୍ତ୍ରଣ କଲେ ବା ପରୀକ୍ଷା କରି ଦେଖିଥାଏ କି କେତେ କାରକକୁ ଆମେ ନିୟନ୍ତ୍ରଣ କଲେ ଘଟିବ, ସେଇ ଯେଉଁ ଆମର ତଥ୍ୟ ଗୁଡ଼ିକ ଘଟିବ, ତା ସମ୍ପର୍କରେ ଏହି ପଦ୍ଧତିରେ ଜାଣି ହୋଇଥାଏ। ଏହା କ'ଣ କରିଥାଏ ନା ଚଳ ଗୁଡ଼ିକୁ ସେମାନଙ୍କ ପ୍ରଭାବ ଜାଣିବାକୁ ସଯତ୍ନ ବିନିଯୋଗ କରାଯାଇଥାଏ। ଯେଉଁ ଚଳ ଗୁଡ଼ିକ ରହିଲା, ଭାରିଏବଲ୍, ସେମାନଙ୍କର ପ୍ରଭାବ ଜାଣିବାକୁ ସଯତ୍ନ ବିନିଯୋଗ କରାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପରୀକ୍ଷଣାତ୍ମକ ଗବେଷଣାର ସୋପାନ। ପରୀକ୍ଷଣାତ୍ମକ ଗବେଷଣାର ସୋପାନ କ'ଣ? ସମସ୍ୟାର ନିର୍ବାଚନ ଓ ସୀମା ନିରୂପଣ, ସମ୍ବନ୍ଧିତ ସାହିତ୍ୟର ଅଧ୍ୟୟନ, ପ୍ରକଳ୍ପ ବା ପୂର୍ବାନୁମାନ ପରିପ୍ରକାଶ, ପରୀକ୍ଷଣାତ୍ମକ ରୂପରେଖର ଚିତ୍ରଣ, ପରୀକ୍ଷଣର ପରିଚାଳନା, ପର୍ଯ୍ୟବେକ୍ଷଣ, ଗବେଷଣା ବିବରଣୀ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପରୀକ୍ଷଣ ପଦ୍ଧତିର ସୁବିଧା। ପରୀକ୍ଷଣ ପଦ୍ଧତିର ସୁବିଧା କ'ଣ ରହିଛି ନା ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଉପରେ ପ୍ରକୃତରେ କାରଣ ଜାଣିବା ନିମନ୍ତେ ଏହି ପ୍ରଣାଳୀ ସାହାଯ୍ୟ କରିଥାଏ। ମାନେ କ'ଣ? ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ଆମର ଉପୁଜୁଥାଏ, ତାର ପ୍ରକୃତ କାରଣ କ'ଣ ରହିଛି, ପ୍ରକୃତ କାରଣ, ପ୍ରକୃତରେ କ'ଣ ପାଇଁ ଶିକ୍ଷାରେ ସେ ସମସ୍ୟା ଗୁଡ଼ିକ ଉପୁଜିଛି, ତାହା ଜାଣିବା ପାଇଁ ଏହି ପ୍ରଣାଳୀ ସାହାଯ୍ୟ କରିଥାଏ। ସାର୍ବଜନୀନ ସତ୍ୟ ଉଦ୍ଘାଟନରେ ଏହି ପ୍ରଣାଳୀ ସାହାଯ୍ୟ କରିଥାଏ। ମାନେ କ'ଣ? ସାର୍ବଜନୀନ ସତ୍ୟ, ଯେଉଁଗୁଡ଼ାକ ସତ୍ୟ ଘଟଣା ଗୁଡ଼ିକ, ତାକୁ କ'ଣ ନା ଉଦ୍ଘାଟନ କରିବାରେ ଏହି ପ୍ରଣାଳୀ ସାହାଯ୍ୟ କରିଥାଏ। ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ଏହି ପଦ୍ଧତି ବହୁଳ ଭାବେ ବ୍ୟବହାର ହୋଇଥାଏ। କ'ଣ ନା ଶିକ୍ଷା, ଏଇଟା କେଉଁଠି ବ୍ୟବହାର ଅଧିକ ହୋଇଥାଏ? ଶିକ୍ଷା ମନୋବିଜ୍ଞାନ, ଏଜୁକେସନ୍ ସାଇକୋଲୋଜି କ୍ଷେତ୍ରରେ ଏହି ପଦ୍ଧତି ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପରୀକ୍ଷଣ ପଦ୍ଧତିର ଅସୁବିଧା। ପରୀକ୍ଷଣ ପଦ୍ଧତିର ଅସୁବିଧା କ'ଣ ନା ସବୁବେଳେ ଏହି ପଦ୍ଧତିର ନିୟନ୍ତ୍ରିତ ପରିବେଶ ସୃଷ୍ଟି କରିବା ସମ୍ଭବପର ନୁହେଁ। ସବୁବେଳେ ଏଥିରେ ନିୟନ୍ତ୍ରିତ ପରିବେଶ ସୃଷ୍ଟି କରିବା ସମ୍ଭବପର ନୁହେଁ। ପରୀକ୍ଷଣ ପାତ୍ରକୁ କୌଣସି ପ୍ରକାରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଯେଉଁଗୁଡ଼ିକ ପରୀକ୍ଷଣ ପାତ୍ର ନିଆଯାଇଥିବ, ପରୀକ୍ଷଣ ଆମେ ଯେଉଁଟା କରିଦେଇଥିବା, ତାକୁ କୌଣସି ପ୍ରକାରେ ପରିବର୍ତ୍ତନ କରିପାରିବା ନାହିଁ। ଏହା ଏକ ଦୀର୍ଘ ସମୟପାକ୍ଷିକ ପଦ୍ଧତି ଅଟେ। ଏହା ଏକ ଦୀର୍ଘ ପଦ୍ଧତି ଅଟେ ଏବଂ ଅଧିକ ସମୟ ଲାଗିଥାଏ। ଏହା ରହିଲା ପରୀକ୍ଷଣ ପଦ୍ଧତିର ଅସୁବିଧା। ତ ପିଲାମାନେ, ଏ ହେଉଛି ୟୁନିଟ୍ 3ର କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍। ତ ଏକ୍ଜାମ୍ ପୂର୍ବରୁ ଆକୁ ନିହାତି ଦେଖିକି ଯାଇଥିବେ। ତ ଯଦି ପିଲାମାନେ ଆମର ହେଉଛି, ଯଦି ଆମର ଧର ଗୋଟେ ପରୀକ୍ଷଣର ଅସୁବିଧା ପଡ଼ିଲା, ତ ତାକୁ ତୁମେ ଅସୁବିଧାଟା ଜାଣିନ, କିନ୍ତୁ ପରୀକ୍ଷଣ ପଦ୍ଧତିଟା କ'ଣ, ପରୀକ୍ଷଣ ପଦ୍ଧତି କ'ଣ ଯଦି ତୁମେ ଲେଖିଦେବ ନା, ଯାହା ବି ହେଲେ ଅଧା ମାର୍କ ମିଳିଯିବ। ତ ଛାଡ଼ିକି ଆସିବାର ନାହିଁ, ଯାହା ଆସୁଛି ଲେଖିବ। ତ ଆଜିର ଭିଡ଼ିଓ ଏତିକି। ଏହିଭଳି ଭିଡ଼ିଓ ପାଇବା ପାଇଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।